ସେଭଳି କଟକ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନ ପାଇଁ ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ବିଶାଳ ଶୋଭାଯାତ୍ରାରେ ଯାଇ ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। କଟକ ଚୌଦ୍ୱାରରୁ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ, କଟକ ସଦରରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା, ଆମ୍ ଆଦମୀ ପାର୍ଟି ନେତା ଶେଖ ମୁନ୍ତାକିମ୍ ବକ୍ସ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ହେମନ୍ତ ବେହେରା, ଶୁଭେନ୍ଦୁ ମହାନ୍ତି ପ୍ରମୁଖ ନିଜ ନିଜ ସମର୍ଥକଙ୍କୁ ସାଥିରେ ନେଇ ନାମାଙ୍କନ ଦାଖଲ କରିଛନ୍ତି।
ଆଜି ବି କଟକର ରାଜରାସ୍ତାରେ ଜମିଥିଲା ନେତା ଓ ସମର୍ଥକଙ୍କ ଭିଡ଼। ଶୋଭାଯାତ୍ରାରେ କମ୍ପୁଥିଲା ସହର। ଶକ୍ତି ପ୍ରଦର୍ଶନ ସାଙ୍ଗକୁ ରାଜନୈତିକ ଦବଦବା ଦେଖାଇବାକୁ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ଏଥର ଚୌଦ୍ୱାର କଟକ ଆସନରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ଅଡୁଆ ହୋଇଥିବାରୁ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସୌଭିକଙ୍କ କୌଣସି ରାଜନୈତିକ ଅନୁଭୂତି ନଥିଲେ ମଧ୍ୟ ପୁଅର ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ନିଜେ ପ୍ରଭାତ ବିଶ୍ୱାଳ। ସେଭଳି କଟକ ସଦର ସଂରକ୍ଷିତ ଆସନରେ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଆଜି ଥାର୍ଡ ବାଟରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଅଞ୍ଚଳରେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ତାଙ୍କୁ ଏଥର ପୁଣି ଥରେ ଅଞ୍ଚଳବାସୀଙ୍କ ସମର୍ଥନ ମିଳିବ ବୋଲି ସେ ଆଶା ରଖିଛନ୍ତି।
ମୋ ବାପାଙ୍କର ଅକ୍ଳାନ୍ତ ପରିଶ୍ରମ, ସ୍ୱଚ୍ଛତା ପାଇଁ ଆଜି ଏ ସୁଯୋଗ ମିଳିଛି। ଆଜି ଏ ବିଜୟ ଯାତ୍ରାରୁ ମୁଁ ଯାହା ଅନୁଭବ କରୁଛି, ନବୀନ ପଟ୍ଟନାୟକଙ୍କ ବିଜୟ ହେଇଛି।
ବିଗତ 5 ବର୍ଷ ଯେତିକି ଲୋକ ଜନହିତକର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେତିକି ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି, ଗ୍ରାମାଞ୍ଚଳର ପ୍ରତ୍ୟେକ ଜନସାଧାରଣ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର କେଉଁଭଳି ଭାବେ ଲୋକଙ୍କର ସରକାର ଏବଂ ତାଙ୍କ ପାଇଁ କାମ କରୁଛି। ଲୋକମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ।
ସେପଟେ ଆଜି ବାରବାଟୀ କଟକ ପାଇଁ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କ ସମେତ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ବିଜେପିରୁ ଆଶାୟୀ ଥିବା ହେମନ୍ତ ବେହେରାଙ୍କୁ ଟିକେଟ୍ ନ ମିଳିବାରୁ ସେ ଯାଦବ ମହାସଭା ସଂଗଠନକୁ ଭରସା କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେଭଳି କଟକ ଆମ୍ ଆଦମୀ ପାର୍ଟିର ପୁରୁଣା ଚେହେରା ମୁନ୍ତାକିମ୍ ବକ୍ସ ମଧ୍ୟ ବାରବାଟୀ କଟକ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ଉଭୟ ଚୌଦ୍ୱାର କଟକ ଏବଂ ବାରବାଟୀ କଟକ ପାଇଁ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନୋମିନେସନ ଫାଇଲ୍ କରିଛନ୍ତି।
ମୁଁ ଆଜ୍ଞା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଆଜି ଏବଂ ମୋ ଇଚ୍ଛାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିନି। କଟକ ସହର ହଜାର ହଜାର ସଂଖ୍ୟାରେ ଯୁବକମାନେ, ବୁଦ୍ଧିଜୀବୀମାନେ, ବିଭିନ୍ନ କ୍ଲବ, ବିଭିନ୍ନ ସଂଗଠନ ତରଫରୁ ମୋତେ ଯେଉଁ କୁହାହେଇଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଆଉ ମୁଁ କଟକ ସହର ସେଇମାନଙ୍କ ସାହସ ନେଇକି ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି।
ଆଜି 90 ବାରବାଟୀ କଟକ ତରଫରୁ ଆଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ନୋମିନେସନ୍ ଦାଖଲ କରିବା ପାଇଁ ଆମେ ଆସିଛୁ। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କଟକ ସହରରେ ଏ କଂଗ୍ରେସ, ଏ ବିଜେପି, ଏ ବିଜେଡି ସମସ୍ତେ ମିଳିମିଶିକି ଲୁଟିଛନ୍ତି, କଟକ ସହରବାସୀକୁ ଭକୁଆ ବନେଇଛନ୍ତି। ଏବଂ ଆପଣ କଟକ ସହରରେ ଦେଖିବେ ଯେ ଇତିହାସ ଦେଖିବେ, 50 ବର୍ଷ ପୂର୍ବକୁ ଚାଲିଯାଇଛି କଟକ ସହର।
ଦୁର୍ନୀତି, କଳା ଟଙ୍କା ଏବଂ ପାରିବାରିକ ଶାସନର ଅବସାନ ପାଇଁ ମୁଁ ସ୍ୱଚ୍ଛତାର ସହିତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଅଛି।
ତେବେ ପ୍ରାର୍ଥୀମାନେ ନାମାଙ୍କନ ପାଇଁ ଶୋଭାଯାତ୍ରାରେ ଯାଉଥିବା ବେଳେ କଟକ ସହରର ଭିଡ଼ ଯୋଗୁଁ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି। ପୋଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣ ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଆଉ କିଛି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଏବଂ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ କିରଣ କାନୁନଗୋ, ନ୍ୟୁଜ୍ 7।